ୟୁକ୍ରେନ ରାଜଧାନୀ କିଭ୍ରେ ଆଜି ବଡ଼ ଧରଣର ଆକ୍ରମଣ କରିବ ରୁଷ। ଯୁଦ୍ଧ ଅଷ୍ଟମ ଦିନରେ ପହଞ୍ଚିଥିବା ବେଳେ ରାଜଧାନୀ କିଭ୍ ଦଖଲ ପାଇଁ ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ କରିଛି ରୁଷ। କିଭ୍କୁ ଚାରିପଟୁ ଲକ୍ଷାଧିକ ସେନା ଘେରି ବୋମା ବର୍ଷା କରୁଛନ୍ତି ରୁଷ ସେନା। ବିଳମ୍ବିତ ରାତିରେ ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଛି। କିଭ୍ର ପ୍ରତିରକ୍ଷା ମନ୍ତ୍ରାଳୟ ନିକଟରେ ବିସ୍ଫୋରଣ କରାଯାଇଛି। ଆଜିର ଆକ୍ରମଣ ପୂର୍ବରୁ କିଭ୍ରେ ଆଲର୍ଟ ଜାରି କରାଯାଇଛି। ରୁଷର ଫାଇଟର ଜେଟ୍ ଟାର୍ଗେଟରେ ରହିଛି 15 ସହର। ଏହି ସବୁ ସହରରେ ଆକାଶ ମାର୍ଗରୁ ଆକ୍ରମଣ ପାଇଁ ଯୋଜନା କରୁଛି ରୁଷ। ତେଣୁ 15ଟି ସହରରେ ହାଇ ଆଲର୍ଟ ଜାରି କରିଛି ୟୁକ୍ରେନ। ନାଗରିକଙ୍କୁ ବଙ୍କର ଭିତରକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରୁଷ ସେନା ଜୋରଦାର ଆକ୍ରମଣ କରୁଥିବା ବେଳେ ୟୁକ୍ରେନ ସେନା ମଧ୍ୟ ତାର କଡ଼ା ଜବାବ ଦେଉଛନ୍ତି। ତେବେ ଅଷ୍ଟମ ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନ ରାଜଧାନୀ କିଭ୍ ଉପରେ ଆଜି ବଡ଼ ଧରଣର ଆକ୍ରମଣ କରିପାରେ ରୁଷ। ଚାରିପଟୁ ଘେରିଯାଇ ରାତି ତମାମ ବୋମା ବର୍ଷା କରୁଥିବାର ସୂଚନା ମିଳିଛି। ପ୍ରତିରକ୍ଷା ମନ୍ତ୍ରାଳୟ ନିକଟରେ ଏ ପ୍ରକାର ସୂଚନା ରହିଛି। ତେବେ କୁହାଯାଇପାରେ ଯେ ଆଜି ଅଷ୍ଟମ ଦିନରେ ଗୋଟିଏ ବଡ଼ ବିସ୍ଫୋରଣ କରିପାରେ ରୁଷ। ରାତି ତମାମ ବୋମା ବର୍ଷଣର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଭିଜୁଆଲ ଦେଖିପାରୁଛନ୍ତି। ରୁଷ ଆଉ ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷ ଘନ ଘନ ଆକ୍ରମଣ କରୁଛି। 15ରୁ ଅଧିକ ସହର ଉପରେ ଆଜି ଆକ୍ରମଣ ପୁଣି ଥରେ କରିପାରେ, ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଗୋଟେ ବଡ଼ ବିସ୍ଫୋରଣ ହୋଇପାରେ, ଏ ପ୍ରକାର ଏକ ସୂଚନା ସାମ୍ନାକୁ ଆସୁଥିବା ବେଳେ ରୁଷର କିଭ୍ରେ ଏବଂ ଫାଇଟର ଜେଟ୍ ଟାର୍ଗେଟରେ 15 ସହର ରହିଥିବାର ସୂଚନା ସାମ୍ନାକୁ ଆସିଛି। ସେଇଥିପାଇଁ 15 ସହରରେ ହାଇ ଆଲର୍ଟ ଜାରି କରିଛି ୟୁକ୍ରେନ। ନାଗରିକଙ୍କୁ ବଙ୍କର ଭିତରକୁ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରୁଷ ସେନା ଜୋରଦାର ଆକ୍ରମଣ କରୁଥିବା ବେଳେ ୟୁକ୍ରେନ ସେନା ମଧ୍ୟ ଏହାର କଡ଼ା ଜବାବ ଦେବା ପାଇଁ ଚେଷ୍ଟା କରୁଛନ୍ତି। ବଡ଼ ଖବର ଏ ସମୟର ଯେ ରୁଷ ଆଜି ଗୋଟିଏ ବଡ଼ ଆକ୍ରମଣ କରିପାରେ, ଏହା ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ସୂଚନା ଆସୁଛି।
Ебать, опять сейчас.